ମୁଁ ଆସି ପହଞ୍ଚାଇଛି ଫର୍ଣ୍ଣିଚର ଷ୍ଟୋରରେ। ନାଇଁ, ଆକ୍ୱାରିୟମ୍ ରଖିବା ପାଇଁ ଅଛି ତମ ପାଖରେ ଟୁଲ୍? ଏଇଟା କେତେ? 2500 ପଡ଼ୁଛି। ଏଇଟା କ'ଣ ହେଲାଣି? ଆଇଲା, ଭାଙ୍ଗିଯିବ। ଭାଙ୍ଗିଯିବ କାହିଁକି? କେତେ ମଜବୁତ, ଭାଙ୍ଗିଯିବ। Hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ଫାଇନାଲି ମୋର ଡ୍ୟୁଟି ସରିଗଲା, ମୁଁ ଏବେ ଚାଲିଲି ରୁମ୍କୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କ'ଣ ହେଇଛି? ମନ୍ଦାର ଫୁଲ ତା ତଳେ ଅଛି ବା, ଦେଖ ବା। ଆଜି ଆଉ ଜଣଙ୍କ ଠାରୁ ଇଏ ଆଣିଲି, ତା ଦେହରେ ଅଛି କାଞ୍ଚନ ଫୁଲ ଅଛି, ତଳେ ଅଛି। ହଁ, ଏଇ ହଁ, ଧଳା ମନ୍ଦାର। ଆମର ଆଜି ଜଣେ ଷ୍ଟାଫ୍ ନେଇକି ଯାଇଥିଲା। ହଁ। ସେ ଆମର ଜଣେ ଷ୍ଟାଫ୍, ଆମ ଯେ HR ନୁହଁ, HR ସାର୍ଙ୍କ ଭାଇ। ମୁଁ କହିଲି, ଭାଇ, ଫୁଲ ଦୁଇଟା ଦିଅ। ହଁ, ହଉ, ନଉନ, ନିଅ। ନାଇଁ, ସେ ତାଙ୍କ ପାଇଁ ତୋଳିକିରି ଜଣେ ମଉସା ଆଣି ଦିଏ ହେଲା, ସେଇଥିରୁ ଦୁଇଟା ଦେଲେ। ଆଉ ମୁଁ ପୁଣି ଗଲି ୱାଟର ଏକାଡେମୀ ପୁଣି ଫୁଲ ତୋଳିବାକୁ ନା, ଆଉ ଟଗର ଫୁଲ ତୋଳିକି ଆଣିଲି। ଆଉ ଏ ଚାଇନା କନିଆରି ଆଉ ଫୁଟୁନାହିଁ ହେଲା ନା, ସେ ଗଛ ସବୁ ହାଣିଦେଲେ ହେଲା। ସେ ଯେମିତି ଝାମ୍ପୁଲିଆ ହେଇଥିଲା ନଟା ନଟା, ତାକୁ ହାଣି ସାରିଲେ ଅବିକା ପୁଣି ସେ ମୂଳରୁ ହେବ। ଆଉ ମୁଁ ଫୁଲ ଆଣିନଥିଲି ବୋଲି କଣ୍ଢେଇ ପୂଜା କରିନଥିଲେ, ଗାଧେଇ ପାଧେଇକିରି ବୁଲୁଥିଲେ। ମୋତେ ଫୋନ୍ କରି କହିଲେ, ଆଉ ତୁମେ ଆସିଲା ବେଳେ କ୍ଷୀର ଆଉ ଭୃଷଙ୍ଗ ପତ୍ର ଆଣି ଆସିବ। ମୁଁ ଯଦି ଫୁଲ ଆଣିଲି, ଏବେ ଠାକୁର ପୂଜା କରୁଛନ୍ତି। ଆଜି କେଇଟାରୁ ଉଠା ହେଇଛି? ରାତି 4ଟାରୁ। ଏ ଶିବ ମନ୍ଦିର ଟିକେ ଯିବା। ହଁ, କାର୍ତ୍ତିକ ମାସରେ ଯିବା କଥା ନା ଆଉ। ତୁମେ ମାସକ ସାରା ପାଳିବ, ଯିବନି ଟିକେ ଦର୍ଶନ କରିବାକୁ? ହଁ, ଯିବନି ନା? ସିଆଡ଼େ ତୁମକୁ ଯେତେବେଳେ ଛାଡ଼ିବାକୁ ମୁଁ ଯିବି, ସେତେବେଳେ ଯାଇ ସେଇଠି ଦର୍ଶନ କରିଦେଇ ଆସିବା, ଆଉ କ'ଣ କହୁଛ? ଆଜି ଶିବ ଠାକୁରଙ୍କ ବରାଦ ଅଛି ବୋଲି ତାଙ୍କର କାଞ୍ଚନ ଫୁଲ ଫେଭରାଇଟ୍ ନା, ଦୁଦୁରା ଫୁଲ ନା, ଧଳା ଦୁଦୁରା ଫୁଲ। ମୁଁ ଯାଉଛି, ଦାନ୍ତ ଫାନ୍ତ ଘଷି ଦେଇ କ'ଣ ଖାଇବା ହେଲା। ସକାଳର ଟିଫିନ୍ ରୁଟି ସାଙ୍ଗରେ ବିମି ଆଳୁ ଭଜା। ଗାଇଜ, ମୁଁ ଚାଲିଲି କଣ୍ଢେଇ ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 10ଟା। ଗାଇଜ, ମୁଁ ଆସି ପହଞ୍ଚାଇଛି ଫର୍ଣ୍ଣିଚର ଷ୍ଟୋରରେ। ଆଉ ଆଇଛି ଗୋଟେ ଏଇ ଆକ୍ୱାରିୟମ୍ ପାଇଁ ନେବାକୁ ଟୁଲୁ। ଏଇଟା ବି ଭଲ ହେଇଛି। ଆକ୍ୱାରିୟମ୍ ରହିବ ନା। ଆମେ ସେ ରଖିଦେଇଥିଲୁ ସିଲେଇ ମେସିନ୍ ଟୁଲ୍ ଉପରେ, ଏଇଟା ବଡ଼ ଗୋଟେ ନ ନେଲେ ହେବନି। ଏଇଟା କେତେ ପଚାରି ବୁଝିବା। ଏଇଟା ଟିକେ ଛୋଟ ଅଛି। ଏଇଟା କାଠଟା ଅଛି 3 ଚାଖଣ୍ଡେ, ଇଏ କେତେ ଅଛି? 2 ଚାଖଣ୍ଡେ, 3 ଚାଖଣ୍ଡେ। ଇଏ ଟିକେ ବଡ଼ ଅଛି, ଠିକ୍ ଅଛି। ଏଇଟା ନେଇଯିବା। ଆଉ ଏଇଟା ପଚାରି ବୁଝିବା କେତେ ନେଉଛି। ମଉସା, ଏଇ ଗୋଟେ କେତେ ଟଙ୍କା? ଏଇ ଗୋଟେ କେତେ ଟଙ୍କା? ହଁ, ଏଇ ବଡ଼ଟା 650। କମ୍ ହେବ ନାହିଁ ଏଇଟା? ନାଇଁ ବା, ସେଇ 650 ଗୋଟେ କ'ଣ ଗୋଟେ କରିବ ନା ଆଉ।
କରିବେ କ'ଣ କରିବେ ଆଜ୍ଞା? 50 30 କଫି ନା କ'ଣ 300?
ଏଇ ଯେଉଁ ଆମର ଆକ୍ୱାରିୟମ୍ ରହିବ, ଆକ୍ୱାରିୟମ୍।
ଯାହା ରଖନ୍ତୁ।
ନାଇଁ, ଆକ୍ୱାରିୟମ୍ ରଖିବା ପାଇଁ ଅଛି ତମ ପାଖରେ ଟୁଲ୍?
ନାଇଁ।
ହଁ, କ'ଣ କହିଲ? କାଠର କେତେ ପଡ଼ିବ? ଅଧିକା ପଡ଼ିଯିବ। 2500 ନା? ଅବିକା ଆମେ ଦେଖିବା କାଠର ବେଞ୍ଚ ଦେଖିବା ଆକ୍ୱାରିୟମ୍ ରହିବା ପାଇଁ। ଏଇଟା କେତେ? 2500 ପଡ଼ୁଛି। ଚାଖେଣ୍ଡେ, 2 ଚାଖେଣ୍ଡେ। ଇଏ ତ ଛୋଟ ହେଉଛି। ଆଠ ବଡ଼ ନାହିଁ, ଚଉଡ଼ା ନୁହଁ, ଲମ୍ବା ଟିକେ ଦରକାର।
ଦେଖନ୍ତୁ, ଲମ୍ବା।
ଏଇଟା ବହୁତ ଲମ୍ବା ହେଇଯାଉଛି। ହଁ, ଇଏ ଠିକ୍ ଅଛି। କେତେ ଏଇଟା ପଡ଼ିବ? 2800। ଏଇଟା ଭଲ ଅଛି। ହଉ, ଚାଲ ବୁଝିବା ତମ ମାଲିକ ଠାରୁ କେତେ କ'ଣ ନେବେ। ଭାଇ, ସେ ଫର୍ଣ୍ଣିଚର ଦୋକାନକୁ ଯାଇଥିଲି, ଅଧିକା ରେଟ୍ କହିଲା ବୋଲି ମୁଁ ଆଉ ଗୋଟେ ଦୋକାନକୁ ପଳେଇ ଆଇଛି। ଯେଉଁଠୁ ଆମର ଫ୍ରିଜ୍ କିଣା ହେଇଥିଲା, ମୁଁ ସେଇଠି ଅବିକା ଆଇଛି। ଗାଇଜ, ଫାଇନାଲି ଆମର ଏଇ ଟୁଲ୍ଟା ଚଏସ୍ ହେଲା। ମୁଁ ଏବେ ନେଇକି ଯାଉଛି ରୁମ୍କୁ। ତଳେ ବି ଗୋଟେ ଅଛି ଥାକ ରଖାରଖି କରିବାକୁ, ଉପରେ ରହିବ ଆକ୍ୱାରିୟମ୍। ଏଇଟା କ'ଣ ହେଲାଣି? ଆଇଲା, ଭାଙ୍ଗିଯିବ। ଭାଙ୍ଗିଯିବ କାହିଁକି? କେତେ ମଜବୁତ, ଭାଙ୍ଗିଯିବ। ହବ। ହଁ, ସ୍କ୍ରାଚ୍ ହେଇଯାଇଛି। ଯୋଉ ହଜି ଗାଈ ଗାଧୁଆ ବେଳେ ହେଇଛି।
ପଖାଳ ଭାତକୁ ହଁ, ଲୁଣ ନା, ଲୁଣ ପଡ଼ିନାହିଁ।
ଲୁଣ ପଡ଼ିଛି?
ପଖାଳ ଭାତକୁ ଆଳୁ ଚକଟା ଆଉ ତା ସାଙ୍ଗକୁ କାକୁଡ଼ି ସାଲାଡ଼।
ତା ଦେହରେ ଦହି ପକେଇଲନି?
କୋଉଥିରେ ଅଛି ଦହି? ଆଣି ଫ୍ରିଜରୁ। ଆଉ ଦହି ପୋଡ଼ି ଦହି ଗୋଳା ହେଲା। ଗାଇଜ, ମୁଁ ଚାଲିଲି କଣ୍ଢେଇ ଆଣିକି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି 4ଟା 10 ହେଇଗଲାଣି। କ'ଣ ଗାଇଜ, ମୁଁ ଏବେ ବାହାରିଲି ଲିଙ୍ଗରାଜ ହାଟକୁ। କଣ୍ଢେଇ ଆଣିକି ସିଆଡ଼େ ବିୟୁଟି ପାର୍ଲର ନେଇକିରି ଆମେ 2 ଜଣ ଯିବୁ ଏବେ ଲିଙ୍ଗରାଜ ହାଟ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜ ହାଟରେ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏଇପଟେ ଏଣ୍ଟ୍ରି ଗେଟ୍ଟା, ସେଇଥିପାଇଁ ଏତେ ଭିଡ଼। ତମେ ଆଇଛ କ'ଣ ପାଇଁ ନେବାକୁ? କ'ଣ ନେବାକୁ ଆଇଛ? ଆଳୁ ନା କ'ଣ? ପିଆଜ ତ ଥିଲା। ବୁଲୁଥାଅ ହାଟ। ଗାଈ ଦେଖନ୍ତୁ, ଏଇଟା ହାଟର ନଜାରା। ଝୁଡ଼ଙ୍ଗ ବିଡ଼ା 20। କଣ୍ଢେଇ ଆଣିବେ, ଆଳୁ କିଣିବେ। ଭଲ ଭଲ ବାଛି ବାଛିକି ଆଣ।
ତମେ ବାଛୁନ।
ମୁଁ ବାଛି ଦଉଛି। ଛୋଟିଆ ଛୋଟିଆ ଆଳୁ ନେବଟି? ଏ ଛୋଟିଆ ଆଳୁ କେତେ? ଫଟାଫଟ ବାଛୁନ। ହେ, ହାତ ମୋର ଅସନା ହେଇଗଲା। ବୋଳି ଦଉଛି। ହେଇଗଲା, ଆଳୁ ହେଇଗଲା। ବ୍ୟାଗରେ ପୁରା ନିଅ, ବ୍ୟାଗରେ ପୁରା, ବ୍ୟାଗରେ ପୁରଉନ। ବସ୍, ଟ୍ୟାଲେଣ୍ଟ। 250 ନେଇ ଆସ ଭେଣ୍ଡି। କାକୁଡ଼ି ଭଲ ଶିରା ଶିରା ଦେଖି ବାଛ। କାକୁଡ଼ି ନଉଛ, ସବୁ ଯାକ ପିତା ନାଗୁଛି।
କାକୁଡ଼ି।
ଭେଣ୍ଡି, କାକୁଡ଼ି, ବାଇଗଣ। ଭେଣ୍ଡି, କାକୁଡ଼ି, ବାଇଗଣ ହେଇଗଲା।
ଜରିରେ ପୁରେଇ ଦିଅ।
କ'ଣ ତାକୁ ପନିର କରିବ ନା କ'ଣ?
2ଟା 50, ଇଏ ନେବେ 2ଟା 40, ଇଏ ନେବେ 2ଟା 70। କେତେ ଅଛି?
କେତେ ହେଲା?
60 ଟଙ୍କା ଦିଅ।
50 ଟଙ୍କା ନେବ?
ନାଇଁ ଭାଇ।
ଆଉ
40 ନେଇଯାଅ।
ପୁରା ପୋଟଳ ନେବ? ପୋଟଳ
25 ଟଙ୍କା ଦେବେ, ନିଅନ୍ତୁ, 25 ଟଙ୍କା ଦେବେ। କଦଳୀ ଗୋଟା 10, 3ଟା 25।
ପୋଟଳ କେଜି 250, 500?
30 ଟଙ୍କା ଦେବ, 630 ଟଙ୍କା।
ନାଇଁ, 20 ଟଙ୍କାରେ ଦେଇଦିଅ। 600 ବି ହଉନି।
25 ଟଙ୍କା କହୁଛନ୍ତି, 5 ଟଙ୍କା ନାହିଁ ତ ନେଇଯାଇଥାନ୍ତ। ଆଉ କ'ଣଟା କହୁଛି ମୁଁ? ବାଇଗଣ 40 ଟଙ୍କା ନିଅ।
ଜରିଟା ଦିଅ। କଖାରୁ ହେଇଗଲା ଆଉ ପୋଟଳ ହେଇଗଲା।
ସାରୁ କିଲୋ 20 ଟଙ୍କା।
ଅଣ୍ଡା କିଲୋ 10, ଜହ୍ନି କିଲୋ 20 ହେଲା ନିଅ। ଜହ୍ନି କିଲୋ 20, ଗାଜର ଅଧ କିଲୋ 20, ପୋଟଳ କିଲୋ 40, ଦେଶୀ ପୋଟଳ 40 ଟଙ୍କାରେ କିଲୋ।
କ'ଣ ହେଲା? ଧନିଆ ପତ୍ର, ପୋଦିନା ପତ୍ର। ଏଠି କ'ଣ କଂସା କିଣିବ ନା କ'ଣ? ଖରିକା ଡାଲଚଟୁ କିଣିବ?
ଏ ଭାଇ, କେତେ ନେଖା? ଏଇଟା 60 ଟଙ୍କା।
ଡାଲଚଟୁ ଆମର ଅଛି ପରା, ସେ ଜାଲିବାଲା, ଯେଉଁ ଜାଲିବାଲା, ଜାଲିବାଲା ନାହିଁ। ବଡ଼ କଂସା ନେଇଯାଉନୁ, ପଖାଳ ଖାଇବୁ। ଅଛି। ହଁ, କଲରା ଗୋଟେ ପିତା ପରିବା।
500। କଣ୍ଡରାଣୀ ପରିବା କିଣି ସାରି ଅବିକା ରାସନ ସଉଦା କିଣୁଛନ୍ତି। ଆମର ଏତିକି ରାସନ ସଉଦା ହେଇଛି, ପୁରୀ ଦିଅ ପୁରା ପୁରା ପୁରା।
ଇଲୋ ଇଲୋ, ମୁଁ ପତର।
ଗଲା, ଫାଟିଗଲା। ତା ଦେହରେ ଆକୁ ପୁରା ନାହିଁ, ତମେ ରାସନ ସଉଦା ଧର।
କାହିଁକି?
ୟାଦେ ଜାଗା ହବନି ଏତେ ପୁରା ବ୍ୟାଗ୍ ଫୁଲ୍ କରିଦେଲ, ମୋତେ ହଇରାଣ କରୁଛ। କଣ୍ଡରାଣୀ ଆସି ପହଞ୍ଚିଗଲେ ଶୁଖୁଆ ଗୋଦାମରେ।
ଲାଲ ବାହାରିବ ପୁରା ଲାଲ ଲାଲ ଦେଖାଯାଉ।
ସେ କେ ଯାଇ ବନ୍ଧାକୋବି କେ ଯାଇ ଶୁଖୁଆ ଦୋକାନକୁ ଆସିକି ବନ୍ଧାକୋବି।
20 ଟଙ୍କା ଶହ।
ସବୁ ଓଦା ହେଇଯାଇଛି ସବୁ। ହଁ, ନବ ସବୁ ଓଦା ହେଇଯାଇଛି, ସବୁ ଝାଳେଇକି ସେମିତି ହେଇଛି।
ତରଭୁଜ କିଲୋ 20, ତରଭୁଜ କିଲୋ 20।
ଆଉ ମିଠା ନାହିଁ କ'ଣ? ତମେ ଯଦି ଦେଖୁନ ସବୁ କିନ୍ତୁ ଓଦା ହେଇଯାଇଛି।
ଏଇ ବା ଚତୁର୍ମାସିଆ ଶୁଖୁଆ ସେଇଆ।
ହଁ, ଚାଲ ଗଳି ଚାଲ। କଣ୍ଡରାଣୀ ଶୁଖୁଆ କିଣିଲେନି, ତରଭୁଜ କିଣିବାକୁ ଯାଉଛନ୍ତି। ତରଭୁଜ ମିଠା ଲାଗିବ ଆଉ।
କିଲୋ 20, ତରଭୁଜ କିଲୋ 20।
ତରଭୁଜ।
ତରଭୁଜ କିଲୋ 20 ଟଙ୍କା।
ନେଇକିରି ଚାଲ। ବାସ୍, କିଲେ ହବ?
କିଲୋ 20 ଟଙ୍କା।
ଏ କିଲୋ।
କିଲୋ 20, ତରଭୁଜ କିଲୋ 20।
ଅବିକା ଆଉ ମିଠା ଲାଗିବନି, ଜାଣିଛ ନା? ମିଠା ଲାଗିବନି।
50 ନଉନ।
ସିଜିନ୍ ଗଲା ଏଇ ତରଭୁଜ, ତରଭୁଜର ସିଜିନ୍ ଗଲେ।
ଏବେ ଖାଇବ ତରଭୁଜଟା କହିବ।
ଭାଇ।
ହଁ।
50 ନଉନ।
ଏ ଦେଖେ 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 କ'ଣ ନା।
ପଡ଼ିବ ଯେ
ମୁଁ ଧରିପାରିବିନି ଯେ, ତମେ ଧରିବ ଯେ। ଓଜନ ହେଇଗଲେ ମୋତେ ପୁରା ବ୍ୟାଗ୍ ଫୁଲ୍ କରିସାରିଲେ। କଣ୍ଡରାଣୀ ଆଜି ପୁରା ହାଟକୁ ଆସି ପୁରା ବ୍ୟାଗ୍ ଫୁଲ୍ କରିଦେଇଛନ୍ତି। ପୁଣି ତରଭୁଜ କିଣିଛନ୍ତି ଆଉ ସେଠି ପୁଣି ଟମାଟର ଅଛି, ତମେ ଟମାଟର ଧରିବ। ଆମେ ଆସି ପହଞ୍ଚିଗଲୁ ଫଳ ଦୋକାନରେ। ନବ କମଳା? ବାଛ।
ଭଲ ସେଉ 1.5 କିଲୋ।
ଏ ବାଲିଆ ସେଉ ନା?
1.5 କିଲୋ 100, ଭଲ ସେଉ।
କଣ୍ଡରାଣୀ ଆସି ପହଞ୍ଚି ଯାଇଛନ୍ତି ଜଳଖିଆ ଦୋକାନରେ। ଆଉ ୟା ପନିର ନେବେ ନାଇଁ? ଦେଖ, ଜଳଖିଆ ନେବ? ଓଇ ଏ ଭଗବାନ, ମୁଁ କହିଲି ପନିର ଆଣୁଛ। କଣ୍ଡରାଣୀ ଯାଇଥିଲେ ଜଳଖିଆ ପାଇଁ। ଦିଅ ଦିଅ, ମୁଁ ଟାଙ୍ଗି ଦିଏ। କଣ୍ଡରାଣୀ ଯାଇଥିଲେ ଜଳଖିଆ ପାଇଁ, ମୁଁ ଭାବିଲି କଣ୍ଡରାଣୀ ଯାଇଛନ୍ତି ପନିର ପାଇଁ। ଆସ, ସଇଲା, ଯିବା ଆସ। କଣ୍ଡରାଣୀ ଯାଇଛନ୍ତି ରାସନ ଦୋକାନକୁ ପନିର ଆଣିବାକୁ। ଗାଇଜ, ରାତିରେ ହେଇଛି ପଖାଳ ଭାତକୁ ଘୁଗୁନି। ଆଉ କଣ୍ଡରାଣୀ ସେଠି ଖାଉଛନ୍ତି, ଜଳଖିଆ ଖାଉଛନ୍ତି। ସେ ଭାତ ଖାଇଲେ ନାହିଁ, ମୁଁ ଭାତ ଖାଇଲି। ସେ ଜଳଖିଆ ଖାଉଛନ୍ତି, ସିଙ୍ଗଡ଼ା ରୋଲ୍ ଖାଉଛନ୍ତି, ଚାଉମିନ ରୋଲ୍। ଗାଇଜ, ଖିଆପିଆ ସବୁ ସରିଗଲା। ଆମେ ଏବେ ଚାଲୁ ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।